ଏତେ ଗଲୁ ହଉଛି ଆଁ ଭାତ ରାନ୍ଧି ଖାଇବିନି ଆଉ।
ଇରେ ହାତକୁ ଦେଶୀ କିଛି କରିବନି ବା।
ଆଉ ମୋ କାମ ଏବେ କ'ଣ? ମୋ କାମ ହେଲା ଯେଉଁ ଯାଇଥିଲି ମାଛ ଆମର ଯେଉଁ ଯାଇଥିଲି ସେଦିନ ଦେଖିବା ପାଇଁ, ବ୍ଲଗ୍ କରିଥିଲି ସକାଳୁ ସକାଳୁ। ତ ସେଠି ମୁଁ ରାତିରେ ଶୋଇଥିଲି, ମାନେ ସର୍ଭାଇଭ୍ କରିଥିଲି ଗୋଟେ ରାତି। ତ କମଳଟା ମୋର ଛାଡ଼ି ଦେଇଛି, ଗାମୁଛାଟା ଆଣିଥିଲି, ସବୁ ଆଣିଥିଲି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଆଣିଥିଲି, କମଳଟା ଛାଡ଼ି ଦେଇଛି। ଚାଲ ଯିବା କମଳ ପାଇଁ। ତ କୁକୁରମାନେ ଦେଖିପାରୁଥିବେ, ରାତି ସାରା ଶୁଆଇ ଦେଉନାହାନ୍ତି, ପୁରା ଭୁକୁଛନ୍ତି। ମାନେ ରାତି ସାରା କ'ଣ ହେଇଛି ଆଜି, ପୁରା ଭୁକୁଛନ୍ତି ପୁରା କ'ଣ, ମାନେ ରାତି ନିହାତି 4ଟାରୁ ମାନେ ବଡ଼ି ଭୋର ପୁରା ଭୁକି ଚାଲିଛନ୍ତି। ତ ଚାଲ ଏବେ ଯିବା କମଳ ପାଇଁ। ଆସିଯାଇଛି ସେ ଜାଗାକୁ। ତ ଅଳ୍ପ ପାଖାପାଖି ଦେଖିଲ, ଏଇଠି ମୁଁ ସର୍ଭାଇଭ୍ କରିଥିଲି। ମୋ କମଳଟା ଗଲା କୁଆଡ଼େ? ଭାଇ, ତକିଆ ଅଛି, କମଳ ଫମଳକୁ ନେଇଯାଇଛନ୍ତି କିଏ ଗୋଟେ। ତ କମଳ ନାହିଁ, ତକିଆଟା ସେଟା ପଡ଼ିଛି, ସାନ ଘର ବାବୁ ତକିଆ। ତ ପଚାରିବାକୁ ପଡ଼ିବ ଫୋନ୍ କରି କମଳ କାହା ଘରେ ଅଛି। ଭୀମ ପଲା ନାହିଁ ତ କମଳ ଭୀମ। ତ ଗାଇସ୍, କମଳ ସବୁ ଏଇଠି ଅଛି। ତ ଏଠି ଗୋଟେ ଭାଇଟା ଶୁଏ, କମଳ ନେଇଯାଇଛି। ମୋ କମଳଟା ଗଲା ଗୋଟେ ଭଙ୍ଗା ଏଇଠି ଥୁଆ ହେଇଛି, ଭାଙ୍ଗି ଦେଇଛି। ଆଉ ଭଲ କଥା, କାରଣ ଏଇଠି ସବୁ କମଳ ଥାଏ, ପାଳି ଥାଏ ସମସ୍ତଙ୍କ ନା। ସେ କମଳ ଯେଝା କମଳ ଯେଝା କନ୍ଥା ସବୁ ତକିଆ ଆଣିକି ଆସନ୍ତି। ତ ସେଥିପାଇଁ ରାତିରେ ମୁଁ ଗୋଟେ ସର୍ଭାଇଭ୍ କରିଦେଇଥିଲି। କମଳ ମୁଁ ଆଣିଦେଇଛି ମୋ କମଳ। ତ ଚାଲ ବି ଯିବା। ଶୋଇଥିଲି ଆଉ ହଠାତ୍ ବାବୁ କଲ୍ କଲା, ଆମ ଗାଁ ଗୋଟେ ମାଙ୍କଡ଼ ଆଇଛି, ତାକୁ ଗୋଟେ କଦଳୀ ଦେଇ ମମି ଦେଇଛି ଗୋଟେ ଗୁଆ କଦଳୀ ଦେଖିଲ। ତ ଚାଲ ଏବେ ମାଙ୍କଡ଼ ଆଇଛି, ଗୋଟେ ବଇଛି, ତା ମୁଣ୍ଡରେ ବି ସିନ୍ଦୁର ମାରି ଦେଇଛନ୍ତି। ତ କ'ଣ ଖାଇବା ପାଇଁ ଦେଉଛନ୍ତି ସେଉ, ତ ମୁଁ ଗୋଟେ ସେଉ ନେଇଯିବି। କ'ଣ ସେଉ ଖାଉନି? ଚାଲ ଏବେ ଯିବା ଦେଖିବା ମାଙ୍କଡ଼ କୋଉଠି ବଇଛି। ଚାଲ, ଆମେ କଦଳୀ ଦେଇ ଦେଖିଲୁ, ଇଏ କଦଳୀ ସେ ଖାଇବ?
ହଁ, ଖାଇବ, ଦଉନୁ ସେ ଖାଇବ।
ଏଇଠି ବସିବା ପାଇଁ। ହଁ।
ନଉନାହିଁ ବା।
ହଁ।
ଏଇଠି ଖଣ୍ଡେ ପକେଇ ଦେଇଯିବା।
ହଁ।
ହଁ, ସେଇଠି ବ। ଇରେ ହାତକୁ ଦେଶୀ କିଛି କରିବନି ବା।
ହଁ, ଖାଇଛି। ପଛପଟୁ ଆଉছে, ମୁଣ୍ଡରୁ ଆଉଛୁନୁ।
ନାଇଁ ରେ, ମୁଣ୍ଡ।
ହଁ।
ସେଉଠୁ ରୁମ ଆଇଲା।
ରୁମ ଆଲେ ପଛୁ ଆଟାକ୍ କରିବ ତୋତେ। ତା ମୁଣ୍ଡରୁ ଆଉছিଲୁ।
ନାଇଁ, ମୁଣ୍ଡ ଆଉନା, ମୁଣ୍ଡ ଆଉନା। ଉଠିଲେ ଉଠିଲେ।
ଏ କିଛି କରିବନି, ଉଠିଲେ ସେ କିଛି କରିବନି, ପୋଷା ମାଙ୍କଡ଼ଟା ପୁରା।
ମୁଁ କହିଲି କାମୁଡ଼ି ଦେଲା ମରିଯିବି ଆଉ। ସେ କିଛି କିଛି କରେଇନି। ଏ ମୁଣ୍ଡ ବାଳୁ ଖେଳେଇ ପକେଇବ, ଏମିତି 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 କରିଦେବ, କରି ପକେଇବ ଖାଲି ମୁଣ୍ଡ। ଆକୁ ନଖ ବାଲିସି ନଗେଇ ଦେଇଛନ୍ତି ବା। ଏ ଘର ନ ହେଇଥିଲେ ନଖ ବାଲିସି ମାରିଥାନ୍ତେ।
ହାଟ ବା।
ଗିରିଆ ଯୋଉଠି କୁଦକନି, ସେଇ କୁଦରେ ଗୋଟେ ହନୁମାନ ଷ୍ଟାଚୁ କରିବା ଭାରି ମନ। ହଁ, ହନୁମାନ କରିଦେବି, କିନ୍ତୁ ଦାୟିତ୍ୱ ଆମେ ନେଇପାରିବୁନି ବୋଲେ ମନ ଦଉନୁ। ନହେଲେ କ'ଣ କେଇ ମିନିଟ୍ ଲାଗିବ କି?
ତା ପୁଣି ସକାଳୁ ପୂଜା।
ପୂଜା, ସନ୍ଧ୍ୟାବେଳେ ସଞ୍ଜ ଘିଅ ଏ ଗଙ୍ଗା ଦେବୀ କେହି କିଛି ଦଉନାହାନ୍ତି। ଏ କେହି ଗୋଟେ ପଲକ ହେଲା ଆ ଘିଅ ଝୁଣା ତାର ଗୋଟେ ଯୋଉ ଠାକୁର ଗଲେ ତାର ଗୋଟେ ନନା କି ତମେ ଆମ ଭିତରୁ ଯଦି ସହୃଦୟ ବ୍ୟକ୍ତି କେମିତି ସେଠି ଅଛି, ମାନେ ଠାକୁର ପ୍ରିୟ ଲୋକ, ସିଏ ପୂଜା କଲେ ବି ଚଳିବ।
ଅର୍ଜୁନ।
ହେଲେ ସବୁ ଜିନିଷ ଦରକାର ନା ନାହିଁ? ସକାଳେ ସନ୍ଧ୍ୟା କେହି ଦାୟିତ୍ୱ ନଉନାହାନ୍ତି ହେଲେ ନହେଲେ ମୋର ଭାରି ମନ ଥିଲା ହନୁମାନ ପାଇଁ। ଅନେଇଲୁ ବବୁଲୁ ଆଡୁ ଅନା।
କିଏ ମାଗୁଲା ଆଉଁସୁ ଟିକେ କିଛି ମମି ଆଉଁସୁ ଯା ଗୋଟେ।
ନା, ମୋ ଉପରୁ ଚିଡୁଛି।
ତୋ ଚିଡୁଛୁ? ଯା ଯା ଯା, ଆଉ କିଛି କହନି, ଯା ଗୋଟେ ଆଉଁସୁ, ଯା ଗୋଟେ ଆଉଁସୁ ଏତେ ଯା ଗୋଟେ କିଛି ହଉନି, ଯା ଯା, କିଛି ମୁଁ ଯାଉଛି, ଚାଲ।
ନାଇଁ, ମତେ ମାରିବ କହୁଛି।
ନା ମାରେ, ଚାଲ ଚାଲ, ମମି ଏଇଠି ବଇ, ଯା ଯା।
ରାଗିଛୁ ମୋ ଉପରୁ, ସେ ରାଗିଛୁ।
ଏ କୁଣ୍ଡା କୁଣ୍ଡି ସେ କୁଣ୍ଡ ହେଉଛି।
ନାଇଁ, ସେ ରାଗିବ ମୋ ଉପରୁ।
ସେ ଜାଣି ଶୁଣି ଦେଖଉଛି।
ଏତେ ଗଲୁ ହଉଛି ଆଁ ଭାତ ରାନ୍ଧି ଖାଇବିନି ଆଉ।
ରୁମ ନେଲା ବେଳକୁ କେତେ ଇଏ କରିବାକୁ ପଡ଼ୁଛି, ଗୋଡ଼ ହାତ ତା ଦାଢ଼ି ବୋପା।
ଏ ଭାଇ ଗୋଟା କରା ଘର ଯାଉଛି।